ବେ, 2 ମାସ ହେଲା କଲେଜ ଗଲୁଣି, ଗୋଟେ ହେଲେ ମାଣ୍ଡୁ ପଟେଇ ପାରୁନୁ। ହେ, ତୋ ଦ୍ୱାରା କିଛି କାମ ହବ ନା। ଆମକୁ ଦେଖୁନୁ, 2 ମାସ ହେଲା ତିନିଟା ମାଣ୍ଡୁ ପଟେଇ ସାରିଲେଣି।
उठाइए ना।
ଫୋନଟା ଆଇଲା ନା କ'ଣ?
उठाइए ना।
ଦେଖେ କିଏ ଫୋନ କରୁଛି।
उठाइए ना।
ଦେଖ ବେ, କୋଉ କୋଉ ମୋ ମାଣ୍ଡୁ ମତେ ଫୋନ କଲା। ବେବି, ମୁଁ ଟିକେ ଖଟିରେ ଅଛି, ଟିକେ ପରେ ଫୋନ କରିବ, ବୁଝିଲା ନା? ହଁ।
କ'ଣ କରିବି ରେ ସାଙ୍ଗମାନେ, 2 ମାସ ହେଲା କଲେଜ ଗଲେଣି, ଗୋଟେ ବି ମାଣ୍ଡୁ ମୋ ହାତରେ ପଡ଼ୁନାହାନ୍ତି। ମୋ ଭାଗ୍ୟଟା ଖରାପ।
ହଉ, ଠିକ୍ ଅଛି। ହଉ ହଉ ହଉ, ତାହେଲେ ମୁଁ ଦ୍ୱିପହରୁ ଯାଏ ଆଉ। ହଉ, ଠିକ୍ ଅଛି। ହଉ, ରଖୁଛି, ଅଫିସରେ ଅଛି ହେଲା। ହଉ, ରଖୁଛି। ଆଉ କ'ଣ କହୁଛୁ? ହଁ, ଠିକ୍ ଅଛି, ଠିକ୍ ଅଛି, ରଖୁଛି। ଚିଙ୍ଗିଡ଼ି ଟିକେ ଖାଇତେ ଇଚ୍ଛା ଅଛି। ତ 6 ମାସ ହେଲାଣି ପୁରା ବେପାର ଡାଉନ୍। ଗୋଟେ ଝିଅଟା 3 ମାସ ହେଲା ତାକୁ ରଖିଛି ଆଣି, ଗୋଟେ ବକରା ପଟି ପାରୁନି। ଶିଲା।
ଆଜ୍ଞା ସାର୍।
ଆସିଲ।
ହଁ ସାର୍, କୁହନ୍ତୁ।
ବାସ୍ନା। ଆଜି କୋଉ ସେଣ୍ଟ ଲଗେଇଛି କି?
ସାର୍, ଏଇଟା ସିକ୍ରେଟ୍ ଅଛି।
Secret.
ହଁ ସାର୍, ଛାଡ଼ନ୍ତୁ, କ'ଣ ପାଇଁ ଡାକୁଥିଲେ କୁହନ୍ତୁ।
କହୁଛି। ଦେଖ ତ ନା, ବେପାରଟା ଡାଉନ୍ ଚାଲିଛି। 3 ମାସ ହେଲା ହେଲାଣି, ଗୋଟେ ବକରା ପଟି ପାରୁନି। କ'ଣ କରିବ? ଏତେ ସେକ୍ସି ଆଉ ସୁନ୍ଦରୀ ଝିଅ ବି ବକରା ନ ପଟେଇ ପାରି କ'ଣ କରିବ? ବେପାରଟା, ଆମ ବେପାର ଚାଲିବ କେମିତି?
ସାର୍, ସବୁ ତ ଏନଗେଜ୍ ଅଛନ୍ତି, ଗୋଟେ ବି ବକରା ମିଳୁନାହାନ୍ତି। ହଉ ସାର୍, ଛାଡ଼ନ୍ତୁ, ଘରକୁ ଯିବା ଟାଇମ୍ ହେଲାଣି। ମୋତେ ଟିକେ ଆମ ଘର ପାଖରେ ଡ୍ରପ୍ କରିଦେବେ ଆଉ।
ହଉ, ଠିକ୍ ଅଛି। ଟାଇମ୍ କେତେ ହେଲାଣି ଦେଖିବା ଟିକେ। ହଁ, ଟାଇମ୍ ତ ହେଇଗଲାଣି ଆଉ ଚାଲ ଖାଇବା ଟିକେ ଶାନ୍ତିରେ। ତ ମୁଁ ଡ୍ରପ୍ କରିଦେବି ହେଲା। ଚାଲ ଚାଲ। ଆଉ ଛିଡ଼ା ହେଲା କାହିଁ ଏଠି? କହିବୁ ତାକୁ ପଇସା ଦେଇଦେ, ମୋ ପାଖରେ ପଇସା ନାହିଁ। ବୁଝିଲ ନା, ବେପାରଟାକୁ ଟିକେ ବୁଝ। ସବୁବେଳେ ତ ମାସ୍କ ନଗେଇଲ ଭିତରକୁ ଯିବ କାର?
ମୋ ଆଗ ଦାନ୍ତ ତ ପାଚିଏ ବାହାରିଛି, ମାସ୍କ ନ ଲଗେଇଲେ ହବ କେମିତି?
ହଉ, ଚାଲ ଚାଲ ଚାଲ, ଏବେ ଘରକୁ ଯିବା ଚାଲ। ଏ ହେ, ଚାବିଟା ଛାଡ଼ିଦେ ନା କ'ଣ ଟେବୁଲ ଉପରେ? ନା ନା, ଅଛି ଅଛି ଅଛି। ଆଉ ମୋ ମୁହଁଟାକୁ କାହିଁ ଚାହିଁଛ? ବସୁନ, ଯିବନି ଘରକୁ? ଏଇ ତ ତମ ଘର ଆସିଗଲା। ଆଉ ଯାଅ ଯାଅ ଏବେ। ଆଉ କାଲି ଅଫିସ୍ ଟାଇମ୍ରେ ଆସି ପହଞ୍ଚିବ ହେଲା। ହଉ। ବାଏ। ଏଇଠି ଗୋଟେ ଦୋକାନ ଅଛି ନା କ'ଣ? ପାୱାର ପ୍ଲସ୍ଟା ପକେଇଦବା ଆଉ। ଏ ଭାଇ, ଗୋଟେ ସଫଲ ଦେଲ। ଆତ୍ମା ଶାନ୍ତି ପାଇଗଲା। ଆହା।
କଥା କ'ଣ କି ସାଙ୍ଗ, ଏତେ ଦିନ ହେଲା ମୁଁ କଲେଜ ଗଲେଣି, ଗୋଟେ କି ମାଣ୍ଡୁ ମିଳୁନାହାନ୍ତି, କିସ କରିମି କୁହନି ଟିକେ।
ବ୍ୟସ୍ତ ହନା, ଛାନିଆ ହଉଛି କିସ ପାଇଁ? ଏ ମିଳିବ ତ ଆଉ। ମୋ ମାଣ୍ଡୁର ନା, ଆଉ ତା ସାଙ୍ଗ ଅଛି, ତାକୁ ସେଟିଂ କରିଦବା।
ଅଛି।
ଆଉ ଖର୍ଚ୍ଚ ପାଣି ଟିକେ ଦବୁ ଆଉ।
ମୋର ପଇସା ପତ୍ର କିଛି ନାହିଁ।
ପଇସା ପତ୍ର ନାହିଁ, ଖାଲି ମାଣ୍ଡୁ ପଟ ସିଆଣିଆ ହେଇଯାଇଛି ଆଉ।
ଏ ସାଙ୍ଗ, କିଛି କହିଲୁ ମତେ?
ଏ ନା ନା, ମୁଁ କାହିଁ କହିଥିବି କିଛି ବିଦ୍ୟାଣ।
ଆବେ ହେ, ଏଇଠି ତ ଗୋଟେ ମାଣ୍ଡୁ ବିକିଳିଆ ବସିଛି। କାଲି ସକାଳୁ ଅଫିସ ଗଲେ ଶିଲାକୁ ୟା ବିଷୟରେ କହିବାକୁ ପଡ଼ିବ। ହଁ, ସେଦିନ ଯୋଉ କହୁନଥିଲି ନା, ଏ ଯୋଉ ଗୋଟେ ବକରା ମିଳିଛି, ପଟେ ଆସୁ ସେ ଏଇ ଟାଇମ୍ରେ ଏଇ ବାଟେ ଦେଇ ଆସୁଛି ହେଲା, ତୁମକୁ ଦେଖେଇ ଦଉଛି, କାମରେ ଲାଗିଯିବ ଆଉ। କାଲି ପାଖରୁ ଆସୁ। ଏଇ ତ ଆଇଲେଣି ନା କ'ଣ? ହଁ, ଦେଖୁଛି ଦେଖୁଛି। ସେଇ ବୁଝିଟାକୁ ବକରାଟାକୁ ପଟେଇବ ଆଉ ଦିଅନ୍ତୁ, ବେପାରଟା ଭଲ ହେଲା, ବୁଝିଲ? ତମ କାମ ଏତିକି ଦିଆହେଲା, ବୁଝିଲ? ହଉ, ଏବେ ଚାଲ, ଆଉ କାଲି ପାଖରୁ ମିଶନ ଲାଗିଯିବ ଆଉ।
ସାଙ୍ଗ, କାଲି ଯୋଉ ସରସ୍ୱତୀ ପୂଜା ଡେକୋରେସନଟା କରିଥିଲେ ପୁରା ମସ୍ତ ହେଇଥିଲା, ସଜାଣି ଭଲ କରିଥିଲେ।
ହଁ, ବଢିଆ ହେଲା। ଆଉ ମେଲୋଡିଟା ବି ବଢିଆ ହେଇଥିଲା।
ହଁ ସାଙ୍ଗ, ସରସ୍ୱତୀ ପୂଜା ତ ଗଲା, କାଲିକି ତ କଲେଜ ଖୋଲି ଯାଉଛି, କାଲିକି ବି ପରୀକ୍ଷା, କାଲି ପାଖରୁ କଲେଜ ବି ଯାଇତେ ହବ।
କୁହ।
ହଉ ଚାଲ ଯିବା।
ଚାଲ।
ଚାଲ ଚାଲ। ସାଙ୍ଗ, ଜାଣିଛୁ ଆଉ କାଲି ଯୋଉ ତମ ଘର କୁକୁଡ଼ାଟା ନା ଆମ ବାଡ଼ରେ ଆସିକି ଅଣ୍ଡା ଦେଇଦେଇଛି।
ହଁ, କଣ? ହଁ, ହଁ ନା,
ହଁ, ସେ ଅଣ୍ଡାଟା ମୁଁ କିଛି ଭାବିନି, ମୁଁ ତମ ଅଣ୍ଡା ଭାବିକି ଆମଲେଟ କରି ଖାଇଦେନି। ଆଉ
ଖାଇଦେଇଛୁ ତ ମତେ କଣ ପାଇଁ
ଲୋକ କିନ୍ତୁ ଗାଳି ଦଉଛନ୍ତି ମତେ।
କିଏ ଲୋକ କାନ୍ଦିଲା ବି?
ବେ କଲେଜ ଯିବେନି, ଏଠି ଦି ଜଣ ବଇଛ ଏରକ।
ତିନି ତିନିଟା ମାଣ୍ଡ ତ ବଳିଆ ନାହିଁ, ସେଥିପାଇଁ ଯାଇନା ଆଉ।
ଏକରେ ବି କରୋନାଟା ମାଡ଼ି ଆସିଲାଣି, ସେଇଥିପାଇଁ ଟିକେ ଛାପେଇଛେ ଆଉ।
ଏଇ, ତମେ ସେ ମାଣ୍ଡୁ ଫାଣ୍ଡୁ କଥା ମୋ ଆଗରେ କହିବନି, ନହେଲେ ମୁଁ ପଳଉଛି, ତମ ସାଙ୍ଗରେ ଆଉ ମିଶିବେନି।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣି
ଯାଉ, ମୋ ସାଙ୍ଗର ଭାଗ୍ୟଟା ଖୋଲିଗଲା।
ଆମ ସାଙ୍ଗ କଷି ମାଣ୍ଡୁ ଗୋଟେ ମିଳିଛି।
ହଉ ହଉ, ଭଲ ଭଲ।
ଦେଲୁ ଫଗୁଣ, ପ୍ରେମ ହେଲା କି ହାୟ ମତେ।
ସାଙ୍ଗ, ଏ ଝିଅଟା ମୋ ପ୍ରେମରେ ବୋଧେ ପଡିଗଲା।
ସାଙ୍ଗ, ସବୁ ତ ହେଲା, ଝିଅ ତ ଦେଖିଲୁ, ଝିଅକୁ ଜାଣିବି କେମିତି, ନମ୍ବରଟା ପାଇବୁ କେମିତି?
କାଇଁ ଟେନସନ ନଉଛୁ? ଝିଅ ମିଳିଛି ମାନେ ନମ୍ବର ନିଶ୍ଚୟ ମିଳିବ।
ଏ ସାଙ୍ଗ, ଟାଇମ କେତେଟା ହେଲା ଦେଖିକି କହିଲୁ?
ଟାଇମ ଯାହା ଜଣା ପଡୁଛି 1 ବାଜିକି 2ଟା ଝୁଲିଛି।
ଏଇ, ଏଠି କୁଆଳିଆ ମାଳିଆ କରନା, ସିରିୟସ୍ ଟାଇମ କହ କେତେଟା ହେଲା।
ନା ସାଙ୍ଗ, ମଜା କରୁଥିନି। ଟାଇମ ହେଲା 11:35 ଆଉ।
ସାଙ୍ଗମାନେ, ସେ ଝିଅ ଆଜି ଏଇ ଟାଇମରେ ଆସିବ ନା କାଲିକି ସେ ଏଇ ଟାଇମରେ ଆସିବ ନା କଣ କହୁଛ ସାଙ୍ଗମାନେ?
ହଉ, ଆସିବା।
ହଉ, ତାହେଲେ କାଲିକି ଷ୍ଟୋରିଟା ଷ୍ଟାର୍ଟ କରିବା ଆଉ।
ହଉ।
ଚାଲ।
ଆରେ ସାଙ୍ଗ, ଟାଇମ ତ ବହୁତ ହେଇଗଲାଣି, ସେ ଝିଅ ଆଜି ଆସିବ ନା?
ସାଙ୍ଗ, କହିଲୁ ଦେଖି, ସେ ଝିଅ ତତେ ଦେଖି କାଲି ହସୁଥିଲା, ତୁ ବି ତାକୁ ଦେଖି ହସୁଥିଲୁ ନା?
ହଁ, ଦେଖି ହସୁଥିଲି।
ମୋ ମନ କହୁଛି ସେ ଝିଅର ତା ହୃଦୟରେ ଟିକେ ନା ଟିକେ ତୋ ପାଇଁ ଜାଗା ଅଛି।
ଏ ସାଙ୍ଗ, ସେ କଥା କହନା। ସେ କଥା କହିଲା ବେଳକୁ ମୋ ଛାତି ଭିତରେ କଣ ମାନେ କଣ ହେଇଯାଉଛି। ହଉ ରୁହ, ଆଉ କିଛି ସମୟ ଅପେକ୍ଷା କରିଯିବା। ଆଉ ହଉ।
ଦେଖିବା।
ଆଇଲା କି?
ସାଙ୍ଗ, କହିଲୁ କେରଙ୍ଗ ଦେଖା ହଉଥିଲା?
ସାଙ୍ଗ, ସେ କଥା କହନା କହନା। କାଲି ରାତିର ମୁଁ ଭାବୁଛି ତା ଉଠ, ତାର ଗୋଲାପ ପରି ଆଖି, ତା ମୁହଁ ଭାବି ଭାବି ମୁଁ କାଲି ରାତି ସାରା ଶୋଇନି।
ହେ, ସେ ବେକାରିଆ ବାଜେ କଥା ମୋ କହନା। ସେ ଝିଅ ଆଉ ଆସିବନି, ପଳା ଚାଲ ଘରକୁ।
ଏବେ
ସାଙ୍ଗ, ଏଇଖଣି ସେ ଝିଅଟା ଆଇଲାଣି ନା କଣ?
ମୋ ବେ ସତରେ ଆଇଛି ବେ, ଚାଲ ବେ, ପଳେଇ ଆସ, ପଳେଇ ଆସ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ଫିକା ଫିକା ଥିଲା ଏଇ ଜୀବନ, ରଙ୍ଗ ଭରି ଆଣି ଫଗୁଣ, ପ୍ରେମ ହେଲା କି ହାୟ ମତେ ରେ।
ସେ ସାଙ୍ଗ, ସେଠି ଗୋଟେ କଣ ଫିଙ୍ଗି ଦେଇକି ପଳେଇଲା। ଚାଲ ଦେଖିବା, ଉଠେଇବା ସେଟା କିଛି ଲେଖା ହେଇଛି।
ଚାଲ। ଚାଲ ଚାଲ।
ଏ ସାଙ୍ଗ, ଇଏ ଖାଲି କାଗଜଟା ଫିଙ୍ଗି ଦେଇକି ପଳେଇଲା ନା କଣ? ମାନେ ଆର ପଟେ ଉଲ୍ଟେଇକି ଦେଖିଲି। ଏ ସାଙ୍ଗ, ଖାଲି କାଗଜ ନୁହେଁ ରେ, ତା ନମ୍ବରଟା ଦେଇକି ଯାଇଛି।
ସାଙ୍ଗ, ଆଜି ରାତି ପାଖରୁ ତୋର ପୁରା ଜମିଲା।
ଏତିକି ସରିନି ଆଜ୍ଞା, ଆହୁରି ଆଗକୁ ଭଲ ଟୁଇଷ୍ଟ ବାଲା ଭିଡ଼ିଓ ଅଛି, ଆସନ୍ତୁ ଦେଖିବା।
ଜାନୁ, ତୁମ ମୋବାଇଲ ଗୋଟେ OTP ଯାଇଛି, ସେ OTPଟା ଦେଇକି ଶୋଇପଡ଼।
ମୋ ଜାନ, ମୋ ପ୍ୟାର, କେତେ ଭାବୁଛ ମୋ ପାଇଁ। ଜାନୁ, OTPଟା ଲେଖ।
ହଉ, ଜଲ୍ଦି ଜଲ୍ଦି କୁହ।
005।
ହଉ ଜାନୁ, ଶୋଇପଡ଼, କାଲି ସକାଳେ ଦେଖାହବ।
ଜାନୁ, ମୁଁ ଗୋଟେ ମେସେଜ କରିଛି, ମୋ ମେସେଜରେ କିଛି ରିପ୍ଲାଏ ଦେଲନି କିସ?
ମେସେଜର ରିପ୍ଲାଏଟା ଆଜି ରାତି ଭିତରେ ପାଇଯିବ। ଗୁଡ୍ ନାଇଟ୍ ଧନ।
ଭଲ ମେସେଜଟେ ହେଇଥିବ, ମୁଁ କାଲି ମନ୍ଦିରରୁ ଯାଇକି ଆସିକି ପଢ଼ିବି ଆଉ। ସକାଳ ହେଇଗଲା, ବର୍ତ୍ତମାନ ମନ୍ଦିର ବାହାରିବା। ଆସିକି ମେସେଜଟା ପଢିତେ ହବ। ପ୍ରଭୁ, ମନ୍ଦିରକୁ ଯାଉଛି ଆଉ ଆସ। ହେ ପ୍ରଭୁ, ମୋ ମନସ୍କାମନା ପୂରଣ କର। ଯଦି ମୋ ମନସ୍କାମନା ପୂରଣ ହେଲା, ତାହେଲେ ମୁଁ ହ୍ୱାଟ୍ସଆପ୍ରେ ନଡ଼ିଆ ଆଉ କଦଳୀ ପଠେଇଦେବି।
ସାଙ୍ଗ, ତୁ ପୁରା ଭୁଲି ଗଲୁଣି ଆଉ କଲେଜ ମଲେଜ ଯାଉନୁ ଆଉ।
ସାଙ୍ଗ, ସବୁ ତ ହେଲା, ସେ ଝିଅକୁ ତ I love you କହିଲୁନି।
ନା ରେ ସାଙ୍ଗ, ସବୁ ତ ହଉଛି, ବୁଲୁଛେ, ଖାଉଛେ, କିନ୍ତୁ I love you କହିତେ ମତେ ଡର ମାଡୁଛି। କାଲି ରାତି 12ଟାରେ ତାକୁ I love you ଲେଖିକି ପଠେଇଦେନି, ସେ ଗୋଟେ ମେସେଜ ରିପ୍ଲାଏ ଦେଇଛି। ଶୁଭ କାମରେ ମୁଁ ଭାବିଲି ମନ୍ଦିର ଯାଇକି ଟିକେ ବୁଲି ଆସିକି ଦେଖିବା ମେସେଜ ପଢିବା, ତାହେଲେ ବସିକି ଏଠି ପଢିବା ଆଉ।
ଚାଲ।
ଆମେ ଭାବୁଛେ ସାଙ୍ଗଟା କିଛି ନୁହେଁ, ଦେଖିଲା ଡିଜିଟାଲ କାମରେ ବହୁତ ଆଗେଇ ଗଲୁ ନା, ଆମକୁ ଟିକେ ଜଣଉନୁ। ହଉ ହଉ, ଚାଲ ଚାଲ, ଫୁଲ ଉପରୁ ଚାଲ।
ଚାଲ।
ଦେଖିବା, ମୁଁ ବି ଦେଖେ କଣ ଲେଖିଛି ତମ ମାଣ୍ଡୁ।
ଏଥିରେ କ'ଣ ଲେଖା ହେଇଛି? ବ୍ୟାଙ୍କରୁ 60,000 ଟଙ୍କା।
ସାଙ୍ଗ, ମୁଁ କିଛି ବୁଝିପାରୁନି, ସେ ଡେବିଟେଡ୍ ବାଇକ୍ ଫେବିଟେଡ୍ ବାଇକ୍ ସବୁ ପକେଇଲାଣି।
ସାଙ୍ଗ, ତୁ ବୁଝୁ କି ନ ବୁଝୁ, ମୁଁ ଠିକ ବୁଝି ସାରିଲିଣି। ମୁଁ ସେ ଝିଅକୁ ଆଗରେ ଫୋନ ଲଗାଏ।
ଯାଇଛି, ପଇସା ନେଇକି ଯାଇଛି, ନାମ ନଉଥା, ପଇସା ନେଇକି ଯାଇଛି ସେ ଝିଅ।
ନେଇଛି, ଭଲ ରଙ୍ଗ ନେଇଛି। ସେଇ ରଙ୍ଗ ମୋବାଇଲଟା ବନେଇଥିବୁ। ସେ ଝିଅ ତତେ ଚୂନ କାଳି ମାରିକି ନେଇଛି, ଦେଇଛି, ଭଲ ରଙ୍ଗ ଦେଇଛି, ନେଇଛି, ଦେଇଛି, ଭଲ ରଙ୍ଗ।
ସାଙ୍ଗ, କ'ଣ କରିବାରେ ଏବେ?
ଏବେ ଆଉ କରିବାର କିଛି ନାହିଁ, ତୋର ସେଇ ପୁରୁଣା ଜିନ୍ଦଗି ପଡିଛି, ଚାଲ ସେଥିରେ ବଞ୍ଚିବୁ।
କେତେ ଦିନ ପରେ ଗୋଟେ ମାଣ୍ଡୁଟେ ପାଇଥିଲି, ସେ ମତେ ଚୂନ ଲଗେଇକି ପଳେଇଗଲା। ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, ଯାଉଛି ଡିଆ ମାରିଦେବି କାଟା ଗୋଡ଼ିଆକୁ ଆଉ।
Hello guys, welcome back our channel JBC Comedy Video.
ଭିଡ଼ିଓଟି ଆମ ବନେଇବାର ହେଉଛି କାରଣ ହେଇକି ଯେ ଆଜିକାଲି ବହୁତ ଫ୍ରଡ୍ କଲ୍ ଆସୁଛି। ଏଇ କଲ୍ରୁ ସାବଧାନ ରୁହନ୍ତୁ। ଅନ୍ୟ ନମ୍ବରରୁ କଲ୍ ଆସିଲେ କୌଣସି OTP share କରନ୍ତୁ ନାହିଁ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରିବେ,
କମେଣ୍ଟ କରିବେ।